ଶୁଣନ୍ତୁ, ଆପଣଙ୍କୁ କହିଛି, ଆପଣ ଏଇ ଯାହା କହିଲେ ଏଇ କଥା କଂଗ୍ରେସ ଦଳ ଯଦି ଯେଉଁ ମାଇଲେଜ ପାଇଲେ ବୋଲି ଭାବୁଛି, ଯେଉଁ କାର୍ଯ୍ୟ କରିଛନ୍ତି ସେ ଦୃଷ୍ଟିରୁ ନୁହଁ, ସେଥିରେ ବିଜେଡ଼ିର ଗୋଟେ ଭୂମିକା ଅଛି। ବିଜେଡ଼ିର ଗୋଟେ ଭୂମିକା ଅଛି। ଆପଣ ଦେଖନ୍ତୁ, ଏତେ କଥା ହେଲେ ସେମାନେ ଗୃହରୁ ବାହାରିଲେ, ତାଙ୍କ ଆଚରଣକୁ ବିଜେଡ଼ି କହିଲେ ଆମେ ଆଚରଣକୁ ସମର୍ଥନ କରୁନୁ, କିନ୍ତୁ ତାଙ୍କୁ ବାହାର କରିବାକୁ ବିରୋଧ କରୁଛୁ, ତାଙ୍କୁ ବାହାର କରିବା ଠିକ୍ ହେଇନି। ବାହାର କଲା ପରେ ସେମାନେ ବିଧାନସଭାରେ ଯୋଗ ଦେଲେନି। କାଲି ମୁଖ୍ୟମନ୍ତ୍ରୀଙ୍କୁ ଗୃହ ବିଭାଗ ଭଳିଆ ବିଭାଗର ଖର୍ଚ୍ଚ ଦାବି ବିନା ବିରୋଧୀ ଦଳରେ ତାଙ୍କୁ ଏକା ଭାଷଣ ଦେବାକୁ ପଡ଼ିଲା। ତୃତୀୟ କଥା ହେଉଛି, ବିଜେଡି କ'ଣ ଉଠାଉଛି ବର୍ତ୍ତମାନ? ବିଜେଡି ଉଠାଉଛି ସେଇ ପ୍ରସଙ୍ଗ ବର୍ତ୍ତମାନ SC, ST, OBC ସଂରକ୍ଷଣ ବିଷୟ ଯାହା। ତେଣୁ ଆ ପଛରେ ଓଡ଼ିଶା ରାଜନୀତି ଗୁଡ଼ା ବଡ଼ ଧରଣର ସଂକେତ ଭବିଷ୍ୟତ ପାଇଁ ଦେଉଛି, ୟାର ଗୋଟେ ସୂଚନା ମଧ୍ୟ ମିଳୁଛି।
କିନ୍ତୁ ଅଲ୍ ସେଡ୍ ଆଣ୍ଡ ଡନ୍, ଗୋଟେ ମୁଖ୍ୟ ବିରୋଧୀ ଦଳର ସ୍ପେସ୍ ଯାହା ବିଜୁ ଜନତା ଦଳର ଦାୟିତ୍ୱ ବଡ଼। ଆଜି ଯେଉଁ ଆନ୍ଦୋଳନ କଂଗ୍ରେସ କରି ଦେଖେଇଲା, ଆମେ ଆଶା କରୁଥିଲୁ ହୁଏତ ବିଜେଡି ଗୋଟେ ଏମିତି ଆନ୍ଦୋଳନ କରିଦେବ, ତାହା ଆଜିର ଦିନରେ ସମ୍ଭବପର ନୁହେଁ। ନବୀନ ପଟ୍ଟନାୟକ ବିଧାନସଭାକୁ ବହୁ ସମୟରେ ଆସିପାରୁନାହାନ୍ତି, ତାହା ମଧ୍ୟ ଗୋଟେ ଅଭିଯୋଗ ଆସୁଛି। ଓଡ଼ିଶା ସାରା ଟୁର୍ କରିବେ ନଭେମ୍ବର ମାସରେ, ଟୁର୍ କରିପାରୁନାହାନ୍ତି। କୌଣସି ଜାଗାରେ ଗୋଟେ କଣ୍ଟ୍ରାଡିକ୍ସନ୍ ରହୁଛି, ବିରୋଧାଭାସ ରହୁଛି, କିଛି ସମସ୍ୟା ରହୁଛି। ବିଜେପିକୁ କେମିତି ବିରୋଧ କରାଯିବ ତାକୁ ନେଇକରି ଗୋଟେ କନଫ୍ୟୁଜନ୍ ରହୁଛି। କିନ୍ତୁ ମୋତେ ଲାଗୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ଘର ସଜାଡୁଛି କଂଗ୍ରେସ। ବହୁ ବର୍ଷ ଧରି ନିଷ୍କ୍ରିୟ ଥିବା କଂଗ୍ରେସ ଘର ସଜାଡୁଛି, ବଡ଼ ଆନ୍ଦୋଳନ କରିପାରିଛି ନିର୍ବାଚନ ବିପର୍ଯ୍ୟୟ ସତ୍ତ୍ୱେ, ବାରମ୍ବାର ହାରିବା ସତ୍ତ୍ୱେ, 25 ବର୍ଷ କ୍ଷମତା ବାହାରେ ଥିବା ସତ୍ତ୍ୱେ। କିନ୍ତୁ ମାତ୍ର ବର୍ଷେ ତଳେ ଯେଉଁମାନେ କ୍ଷମତାରେ ଥିଲେ, ଏତେ ପାୱାରଫୁଲ୍ ଥିଲେ, 24 ବର୍ଷ ଧରି ପାୱାରରେ ଥିଲେ, ସେମାନେ ଗୋଟିଏ ବଡ଼ ଆନ୍ଦୋଳନ କାହିଁକି କରିପାରୁନାହାନ୍ତି? ଏଇ ପ୍ରଶ୍ନ ଆମ ଭିତରକୁ ଆସୁଛି। ଆଗାମୀ ଦିନରେ ଆମେ ଭାବିବା ଯେ ଓଡ଼ିଶାରେ ବିରୋଧୀ ତାଙ୍କର ସ୍ପେସ୍ ନିଅନ୍ତୁ, ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ଗଣତନ୍ତ୍ର ସୁଦୃଢ଼ ହେଉ। କିନ୍ତୁ ମୁଖ୍ୟ ବିରୋଧୀ ଦଳର ଭୂମିକା ମୋତେ ଲାଗୁଛି ସେମାନେ କୋଉଠି ନା କୋଉଠି ବିଜେଡି ପଛରେ ପଡ଼ିଯାଇଛନ୍ତି। ଆଞ୍ଚଳିକ ଦଳ ଭିତ୍ତିରେ ଆମେ ଆଶା କରିବା ବିଜେଡି ଗୋଟେ ବଡ଼ ଭୂମିକା ନେବ, ଆଞ୍ଚଳିକ ସ୍ୱାର୍ଥ ଯେଉଁଥିପାଇଁ ଏ ଦଳ ଜନ୍ମ ହୋଇଥିଲା। ଏବଂ ଆମେ ଭାବିବା ଯେ ଆଗାମୀ ଦିନରେ କେନ୍ଦ୍ର ସରକାର, ଓଡ଼ିଶାର ରାଜନୀତି, ବିଜୁ ଜନତା ଦଳ ଗୋଟିଏ ବଡ଼ ଭୂମିକା ନେଉ, ବଡ଼ ବଡ଼ ପ୍ରସଙ୍ଗ ଉଠାଉ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥା କହୁ। ବହୁତ ଧନ୍ୟବାଦ ଆଜିର ଏଇ ରାଉଣ୍ଡ ଟେବୁଲ ପାଇଁ।